କ୍ୟାସ୍କେଡ଼ିଂ ଇଫେକ୍ଟ ହେଉଛି। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଅହେତୁକ ଭାବରେ ବଢ଼ିଯାଇଛି। ଚାଷୀ ବିଲରେ କାମ କରୁଛି, ପମ୍ପ ଲଗାଉଛି, ଯେଉଁ ଡିଜେଲ 60-70 ଟଙ୍କା ଥିଲା ସେ 100 ଉପରକୁ ଗଲାଣି। ତ ଲଗୁତି ତା'ର ବଢ଼ୁଛି, ତା ଉତ୍ପାଦନର ପଇସାଟା ମଧ୍ୟ ବଢ଼ୁଛି, ଯେଉଁଥି ଯୋଗୁଁ ଖାଲି ଓଡ଼ିଶାରେ ନୁହଁ, ସାରା ଦେଶରେ ଏ ସମସ୍ୟା ଦେଖାଦେଇଛି।
ଏଥିପାଇଁ କାହାକୁ ଦାୟୀ କରିବେ ଆଜ୍ଞା?
କେନ୍ଦ୍ର ସରକାର ତ କହିକି ଆସିଥିଲେ ନା, ଦରଦାମ ନିୟନ୍ତ୍ରଣ କରିବୁ। 1955 ମସିହା ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ବଦଳାଇ ଦେଲେ। ଏପର୍ଯ୍ୟନ୍ତ ମଧ୍ୟ କହୁନାହାନ୍ତି ଯେ କ'ଣ ହେବ। ବଡ଼ ବଡ଼ ମହଜୁଦକାରୀମାନଙ୍କ ପାଇଁ ସିଲିଂ ଉଠାଇଦେଲେ, ଯେଉଁଥି ଯୋଗୁଁ ତେଲ ଦର, ଖାଇବା ତେଲ ଇମ୍ପୋର୍ଟେଡ଼ ହେଉଛି, ପାମୋଲିନ୍ ମନୋପୋଲାଇଜ୍ କରିଛନ୍ତି, ତେଲ ଦର ଡବଲ ହେଇଗଲା 200 ଟଙ୍କା ଉପରକୁ। ରାଜ୍ୟ ସରକାରମାନଙ୍କ ହାତ ବାନ୍ଧି ଦେଇଛନ୍ତି। ଆମେ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଥିଲା, ଯେଉଁ ଆଇନଗତ ଅଧିକାର ଥିଲା ସଂଘୀୟ ବ୍ୟବସ୍ଥାରେ, ତା ହନନ ହେଇଛି। ସେଥିଯୋଗୁଁ ଗୋଟେ ନ ଯଥଉ ନ ସ୍ତତଉ ଅବସ୍ଥାରେ ପଡ଼ିକି ରହିଛୁ। କୃଷି ବିଲ୍ ତିନୋଟି ଯାକ, ତା ଭିତରେ ଏସେନ୍ସିଆଲ କମୋଡିଟିସ୍, ଇଏ ଗୋଟାଏ ଟେକ୍ ଓଭର ବାଇ ଦି ପୁଞ୍ଜିପତି। ପୁଞ୍ଜିପତିଙ୍କୁ ଶୁଆଇଲା ଭଳିଆ କାର୍ଯ୍ୟକ୍ରମ କରାଯାଇଥିବାରୁ, ମହଜୁଦକାରୀମାନଙ୍କ ସପକ୍ଷରେ ଏ ଆଇନ ଯାଇଥିବାରୁ ଆଜି ହୁ ହେଇକିନା ତେଲ ଦର, ଖାଇବା ସାମଗ୍ରୀ ଏସବୁ ବଢ଼ି ବଢ଼ି ଚାଲିଛି।
ସମାଧାନ
ଏଥିପାଇଁ କେନ୍ଦ୍ର ସରକାର ଟୋଟାଲ ବିଫଳ। ଯେଉଁ ପେଟ୍ରୋଲର ଡିଭିଜିବ୍ ପୁଲକୁ ଆସିବା କଥା ପଇସା, ଯେଉଁଟା ଆଗରୁ ରାଜ୍ୟ ସରକାରମାନଙ୍କୁ ମିଳୁଥିଲା, ସେ ଟଙ୍କା ଦିଆଯାଉନାହିଁ। ସେ ରାଜ୍ୟ ସରକାରମାନେ ତାଙ୍କର ଆର୍ଥିକ ସ୍ଥିତିକୁ ବଜାୟ ରଖିବା ପାଇଁ ସେମାନେ ମଧ୍ୟ ତେଲ ଦରରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସେଇ ଷ୍ଟାଟିକ୍ ଅବସ୍ଥାରେ ରଖିଛନ୍ତି। ଆମେ କହିବୁ, କେନ୍ଦ୍ର ସରକାର ତେଲ ଦର କମାନ୍ତୁ। ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟିକସ ଅହେତୁକ ଭାବରେ ପକାଇଛନ୍ତି, ଯେଉଁଟା ଡିଲରମାନଙ୍କୁ ଅଲଗାମାନଙ୍କୁ ଦିଆଯାଉଛି, ଯେଉଁଟା 30% ଥିଲା ସେଇଟା 70% ହେଇଗଲାଣି ଏବଂ ସେ ବଢ଼ି ବଢ଼ି ଯିବ ଯଦି ଏଇଭଳି ଅବସ୍ଥା ଆସେ। ବୁଡ଼ିଗଲା ଗୋଟେ ତଳକୁ ତଳକୁ। ତେଣୁ ନିବେଦନ କରିବୁ, କେନ୍ଦ୍ର ସରକାର ଯିଏ ବିଫଳ ହେଇଛନ୍ତି ସବୁ ଦୃଷ୍ଟିରୁ, ବର୍ତ୍ତମାନ ତା'ର ପ୍ରତିଫଳନ ମଧ୍ୟ ବିଭିନ୍ନ ପ୍ରଦେଶରେ ଭୋଟ ଜରିଆରେ ମଧ୍ୟ ଆସିଗଲାଣି। ସତର୍କ ଘଣ୍ଟି ବେଳ ଥାଉ ଥାଉ ସେମାନେ ଲୋକଙ୍କ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।
ଓକେ ସାର୍, ସମବାୟ ନିର୍ବାଚନ ପାଇଁ କୋର୍ଟ ମଧ୍ୟ ସିଗ୍ନାଲ ଦେଇସାରିଲେଣି ସାର୍, କେବେ କ'ଣ?
ସମବାୟ ନିର୍ବାଚନ ପାଇଁ ଗୋଟିଏ ବର୍ଷ ଆଗରୁ, ବର୍ଷେ ଆଗରୁ ଆମର ସମବାୟ କମିଶନ, ଇଲେକ୍ସନ କମିଶନ ତାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କୋର୍ଟ କୁହନ୍ତୁ ନ କୁହନ୍ତୁ, ଆମେ ଇଲେକ୍ସନକୁ ଯିବା ପାଇଁ ବ୍ୟବସ୍ଥା କରିସାରିଛୁ। ଆଜି ମଧ୍ୟ ଭିଡ଼ିଓ କନଫରେନ୍ସିଂ ହେଉଛି। କେଉଁ ଜାଗାରେ ବାଲଟ ରହିବ, କ'ଣ କରାଯିବ, କୋଭିଡ଼ର ନିୟମ ଯୋଗୁଁ, କାରଣ ଆଧିରେ ଗୋଟିଏ ଜାଗାକୁ ଓଡ଼ିଶାରୁ ହଜାର ହଜାର ଚାଷୀ ଆସିବେ, ଗୋଟାଏ ଜାଗାରେ ଭୋଟିଂ ହେବ। କୋଭିଡ଼ କଟକଣା ଭିତରେ ଆମେ କ'ଣ କରିପାରିବୁ, ସେ ଚିନ୍ତାର ବିଷୟ ଥିଲା। କୋଭିଡ଼ ମଧ୍ୟରେ ହିଁ ଆମେ ବୋର୍ଡ଼ ଭାଙ୍ଗିଗଲା, ତେଣୁକରି ତାକୁ କଲେକ୍ଟରମାନଙ୍କ ହାତରେ ଏବଂ ଅନ୍ୟମାନଙ୍କ ହାତରେ ଦିଆଯାଇଛି। କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଟା ହେଲା ସୁନ୍ଦରଗଡ଼ ଜିଲ୍ଲା ବିଷୟରେ ସ୍ପେସିଫିକ୍। ତେଣୁକରି ଆମେ ଫାଇନ୍ ପ୍ରିଣ୍ଟ ପାଇଲା ପରେ, କୋର୍ଟ ଅର୍ଡ଼ର ପାଇଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଆଗ ପାଇସାରୁ, ତାପରେ ସେ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଇଲେକ୍ସନ୍ ପାଇଁ ସରକାର ସବୁବେଳେ ଆଗଭର ଅଛନ୍ତି। ଇଲେକ୍ସନ୍ କମିଶନ ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କେନ୍ଦ୍ର ତ ଗବର ସିଂ ଟ୍ୟାକ୍ସ, ମାନେ ଗବର ସିଂ ଭଳି ବ୍ୟବହାର କରୁଛନ୍ତି। କୌଣସି ରାଜ୍ୟମାନଙ୍କର ପ୍ରକୃତ ପାଉଣାକୁ ସେମାନେ ଦେଉନାହାନ୍ତି, ଯେଉଁଥିପାଇଁ GST କାଉନସିଲରେ ବିଦ୍ରୋହର ସ୍ୱର ମଧ୍ୟ ହେଉଛି ଅନ୍ୟାନ୍ୟ ରାଜ୍ୟମାନଙ୍କ ଠାରୁ। ଆମେ ମଧ୍ୟ ଆମ ଦାବି ଉପସ୍ଥାପନା କରୁଛୁ। ଫାଇନାନ୍ସିଆଲ ଡିସିପ୍ଲିନରେ, ବଜେଟ୍ ମ୍ୟାନେଜମେଣ୍ଟରେ, FRBM ଆକ୍ଟକୁ ଲାଗୁ କରିବାରେ ଓଡ଼ିଶା ହେଲା ସର୍ବାଗ୍ରେ ଅଛି ସାରା ଭାରତବର୍ଷରେ।